କୋ ହିସାବରେ ସୀତା ମନ୍ଦଦୋରୀର ଝିଅ ସୀତା କେମିତି ହେଲା?
ହଉ ଶୁଣେ।
ହଁ, ସେମିତି ଆଗା ତୁ କହିଦେଲେ ହେଇଗଲା ନାଇଁ?
ଆରେ ରାବଣ ଦିନେ ଦିଗ ବିଜୟ କରି, ଆରେ ରାବଣ ଦିନେ ଦିଗ ବିଜୟ କରି ଆଜ୍ଞା ପୁଷ୍ପକ ଯାନେ ବିଜୟ ସେ ଦଣ୍ଡଧାରୀ।
ହଉ। ହେଇ ହେଇ।
ଆରେ ପୁଷ୍ପକ ଯାନେ ବିଜୟ ସେ ଦଣ୍ଡଧାରୀ,
ହଉ ରେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୁଲି ବୁଲି ଗଲା, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲା, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲା।
ହଁ। ହଉ।
ଋଷିମାନେ ବସି ଦେଖ ତପ କରୁଅଛନ୍ତି, ଋଷି ତପ ଦେଖି ମନେ କରିଲା ଭୀତି।
ହଇ।
ଭାଇଆ, ରାବଣ ଦିନେ ପୁଷ୍ପକ ଯାନରେ କର ଆଦାୟ କରିବାକୁ ଯାଇଛି।
ଓ। ହଁ।
କାହିଁକି ନା ପୂର୍ବରେ ରାଜାମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରନ୍ତି।
ହଁ।
ଏବେ ଯେମିତି ଆମେ ଜମିରୁ ଶିସ୍ତୁ ବାନ୍ଧୁଛନ୍ତି ଆଜ୍ଞା, ଜମିରେ ଶିସ୍ତୁ ବାନ୍ଧୁଛନ୍ତି ବର୍ଷକୁ ବର୍ଷ ଆମେ ଆଜ୍ଞା, ଆମେ ସିନା ଜମିକି ଚାଷ କରୁଛନ୍ତି, କିନ୍ତୁ ଆମର କୌଣସି ଅଧିକାର ନାହିଁ ଆଜ୍ଞା, ଏସବୁ ସରକାରର ଭୂମି।
ଏବେ ଯେମିତି ହଁ ହଁ। ହୁଁ। ନା। ହୁଁ।
ସେମିତି ପୂର୍ବରେ ରାଜାମାନଙ୍କୁ ପ୍ରଜାମାନେ କର ଦିଅନ୍ତି।
ଶିଶୁ।
ରାଜା ରାବଣ କଣ କରିଛି? କର ମାଗିବା ପାଇଁ ପ୍ରଜାମାନଙ୍କୁ ଯାଇଛି।
ହଁ।
ବୁଲି ବୁଲି ପହଞ୍ଚିଲା କୋଉଠି? ଘୋର ଅରଣ୍ୟରେ।
ହଁ।
ଘୋର ଅରଣ୍ୟରେ ଯେତେବେଳେ ପହଞ୍ଚିଛି ରାବଣ, ଏଇ ସମୟରେ ହେଲା କଣ?
ହୁଁ। କଣ?
ଆରେ ଋଷିମାନେ ବସି ତପ କରୁଅଛନ୍ତି, ସେ ସ୍ଥାନରେ ପ୍ରବେଶିଲା ଯାଇ ସେହି ଦଶ ମସ୍ତକ ରାବଣ ଋଷିମାନଙ୍କୁ କର ମାଗଇ ଜାଣ।
ହଉ।
ସେତେବେଳେ ଋଷିମାନେ ଶୁଣି ଚକିତ ହେଲେ, ଧନ ସମ୍ପତ୍ତି କୋଉଠୁ ଆଣିବୁ ଭଲେ।
ହଁ।
ଆରେ ବିଶେଶ୍ୱର ଦିଗାମର ନରତମ ମୁନି, ହରିଦାସ ମହିଦାସ ସୋମଦାସ ପୁଣି ଶତାନନ୍ଦ ବିକରାଳ ଏହି ଅଷ୍ଟ ଋଷି ସିଦ୍ଧ ବନସ୍ତରେ ତପ କରୁଥିଲେ ବସି।
ହଉ। ହଁ। ହଉ।
ଭାଇଆ, ଏଇ 8 ଜଣ ଋଷି ସିଦ୍ଧ ବନସ୍ତରେ ତପସ୍ୟା କରୁଥିଲେ।
ହଁ। ହଁ।
ରାବଣ ଯାଇ ପହଞ୍ଚି ଆରେ ଋଷିମାନଙ୍କୁ କର ମାଗିଲା।
ହଁ।
ଋଷିମାନେ କହିଲେ, ହେ ରାଜନ, ଆମେ ତ ଋଷି ମୁନି, ଆମ ପାଖରେ କୋଉଠି ଧନ ସମ୍ପତ୍ତି ଅଛି ଆମେ ତମକୁ ଧନ ସମ୍ପତ୍ତି ଦବୁ?
ହଁ। ହଁ।
ଆମର ଧନ ସମ୍ପତ୍ତି ହେଲା ବିଭୂତି, ଯଜ୍ଞର ବିଭୂତି ହେଲା ଆମର ଧନ ସମ୍ପତ୍ତି।
ବିଭୂତି। ହଁ।
ଆମେ ଧନ ସମ୍ପତ୍ତି କୋଉଠୁ ଆଣିବୁ, ଆମେ ଆପଣଙ୍କୁ ଧନ ସମ୍ପତ୍ତି ଦେବୁ?
ହଁ।
କିନ୍ତୁ ସେତେବେଳେ ରାବଣ କଣ କହିଲା?
କଣ?
ଆରେ ଚନ୍ଦ୍ରହାସ ଖଡଗ ରାବଣ ଉଞ୍ଚାଇଲା, ଯଦି କର ନ ଦବ ଏ ଚନ୍ଦ୍ରହାସ ଖଡଗରେ ତମର ମସ୍ତକ ଛେଦି ଦେବି।
ହାଣିଦେବି ରେ ପୁଅ।
ପୁଅ, ସେତେବେଳେ ଋଷିମାନେ କ୍ରୋଧ ହୋଇଲେ, ରାବଣକୁ ଦେଖ ଅଭିଶାପ ଯେ ଦେଲେ।
ହଁ। କଣ ବୋଲି?
ଆରେ ରାବଣ, ଆମ୍ଭକୁ ଯଦି ତୁ ମାରିବୁ ବହନ, ଆମର ଯୋଉ ରୁଧିର ବହିବ, ସେ ରୁଧିରରୁ ଏକ କନ୍ୟା ଜନ୍ମ ହୋଇବ,
ହେଇ। ହଁ। ହଉ ହଉ।
ତାର ଯୋଗୁ ତୋର ବଂଶ ବିନାଶ ହୋଇବ, ତାହା ଯୋଗୁ ତୋର ମରଣ ହୋଇବ, ଆମ୍ଭ ବଚନ କେବେ ଆନ ନହିବ।
ହଁ। ହଇ।
ଋଷିଙ୍କ ଠାରୁ ଶୁଣି ଦଶାନନ ପ୍ରଜ୍ୱଳିତ ହୋଇଗଲା ସେ ବୀର ରାବଣ।
ହଉ।
ଚନ୍ଦ୍ରହାସ ଖଡଗକୁ ହସ୍ତେ ଧରିଲା, ଋଷିମାନଙ୍କୁ ରେ ସଂହାର କରିଲା।
ହଁ।
ଋଷିର ରକ୍ତ ବହିଲା ରେ ଭାଇ, ରାବଣ ଦେଖ ମନେ ବିଚାର କରଇ, କଳସୀ ଗୋଟିଏ ପାତ୍ରରେ ଆଣିଲା, ଋଷିମାନଙ୍କ ରକ୍ତକୁ ଯେ ରଖିଲା।
କଣ? ହଉ। ହଇ।
ବାୟା, ଯେତେବେଳେ ଚନ୍ଦ୍ରହାସ ଖଡଗରେ ରାବଣ 8 ଜଣ ଋଷିକୁ ମାରି ଦେଇଛି, ଋଷିମାନଙ୍କର ରକ୍ତ ବହିଲା।
ଓ। ହୁଁ। ହଁ। ହୁଁ।
ହେଲେ ରାବଣ ବିଚାର କଲା, ଏ ରକ୍ତ ଯଦି ତଳେ ପଡ଼ିବ ତାହେଲେ ଋଷି ମତେ ଅଭିଶାପ ଦେଇଛନ୍ତି, କନ୍ୟା ଜନ୍ମ ହେଲେ ମୋର ବଂଶ ବିନାଶ କରିବ।
ହଁ। ହୁଁ। ମତେ ମାରିବ। ହୁଁ।
ତେଣୁକରି ରାବଣ କଣ କଲା, ଏ ଯୋଉ ଯଜ୍ଞ ମଣ୍ଡପରେ ଋଷିମାନେ ଯଜ୍ଞ କରୁଥିଲେ, ଯଜ୍ଞ ମଣ୍ଡପରୁ ଗୋଟେ କଳସୀ ଆଣି ଋଷିମାନଙ୍କର ରକ୍ତକୁ ସବୁ କଳସୀରେ ଭରିଦେଲା।
ହଁ। ହୁଁ। ହଁ। ହୁଁ।
ଆରେ କଳସୀରେ ରଖି କଣ କଲା?
କଣ?
ଆରେ ରାବଣ ଦୂତକୁ ତିଆରି କହଇ ମନ୍ଦଦୋରୀ ନିକଟରେ ନେବୁରେ ଦେଇ, ଆରେ ବିଷ ବୋଲି କରି ମନ୍ଦଦୋରୀକୁ ଦେବୁ, ଆଉ ରକ୍ତ ବୋଲି ଦୂତରେ କେବେ ନ କହିବୁ।
ହଁ। ହଉ।
ଆଜ୍ଞା ପାଇଣ ଦେଖ ଦୂତ ଚଳିଗଲା, ଲଙ୍କା ଗଡ଼ରେ ଯାଇ ପ୍ରବେଶ ହେଲା। ରାଣୀ ମନ୍ଦୋଦରୀକୁ ଯାଇ କହଇ ବଚନ, ଶୁଣ ଗୋ ମାତା କହୁଅଛି ବଚନ, ରାବଣ ବାପା ପଠାଇ ଅଛନ୍ତି, ଏ ବିଷକୁ ତୁମେ ସାଇତି ରଖିବଟି, ଆଉ କାହାରିକୁ କେବେ ହେଲେ ତୁମେ ନ ଦେବ, ଏ ବିଷକୁ ଯତ୍ନ କରି ରଖିଥିବ।
ହଁ। ହଉ। ହଇ। ହଉ।
ଦେଇଣ କରିରେ ଦୂତ ଯେ ଆସିଛି, ଏପରି କିଛି ଦିନ ବିତି ଯାଇଛି।
ହଉ ହଉ।
ଆରେ ଋତୁସ୍ରାବ ଦେଖ ମନ୍ଦୋଦରୀ ହେଲେ, ଶୁଦ୍ଧ ସ୍ନାନ ସାରିଣ ତହୁ ଆସିଲେ, କନ୍ଦର୍ପ ବାଧାକୁ ସହି ନ ପାରିଲେ, ଦୈବ କୂଟରେ କେ କରିବ ଆନ, କନ୍ଦର୍ପ ଜ୍ୱାଳା ହେଲା ନାରୀର ପୁଣ, କନ୍ଦର୍ପ ବାଣରେ ସେ ଘାରି ହୋଇଲା, କାମ ବାଧାରେ ସହି ନ ପାରିଲା, ପାଶରେ ନାହାନ୍ତି ଏବେ ସ୍ୱାମୀ ମୋହର, ମଦନ ବାଧାରୁ କିପରି ହେବି ଉଦ୍ଧାର।
ହଇ। ହଁ। ହଉ। ହଁ। ହଇ।
ଏପରି ମନ୍ଦୋଦରୀ ବିଚାର କଲା, କାମ ବାଧା ଆଉ ସହି ନ ପାରିବି ଭଲା, ଦୂତ ଯୋ ଆଣି ସେ ବିଷ ଦେଇଛି, ବିଷ ଖାଇ ପ୍ରାଣ ମୁଁ ଦେବି ମରୁଛି।
ହଁ। ହଉ।
ଏତେ ଭାବିଣ ମନ୍ଦୋଦରୀ ଗଲା, ବିଷ ଭାବି ଦେଖ ଋଷିରେ ତ ଋଷି ମାନଙ୍କ ରକ୍ତକୁ ପିଇଲା, ବିଷ ଭାବି ଋଷି ମାନଙ୍କ ରକ୍ତକୁ ପିଇଲା।
ହଁ।
ଆଜ୍ଞା ଋଷିଙ୍କ ବଚନ କେବେ ନୁହଁ ଆନ, ମନ୍ଦୋଦରୀ ଗର୍ଭବାସ ହେଲା ଶୁଣ ହେ ସୁଜନ, ତାର ଗର୍ଭରୁ କନ୍ୟା ସନ୍ତାନ ଜନ୍ମ ହୋଇଛି, ମନ୍ଦୋଦରୀରେ ବିଚାର ଯେ କରୁଛି, ପାଶରେ ନାହାନ୍ତି ଏବେ ସ୍ୱାମୀ ମୋହର, ଦୋଚାରୁଣୀ ବୋଲି ବୋଲିବେ ସତ୍ପର।
ହଉ। କଣ? ହଉ।
ମଞ୍ଜୁଷା ଗୋଟିଏ ତ କ୍ଷଣେ ଆଣିଲା, ନବଜାତ ଶିଶୁକୁ ମଞ୍ଜୁଷାରେ ରଖିଲା, ଶିଶୁ କନ୍ୟାକୁ ମଞ୍ଜୁଷାରେ ରଖିଲା, ବୃଦ୍ଧ ଗଣ୍ଡୁକି ନଦୀ ଜଳେ ଭସାଇଲା, ଭାସି ଭାସିଣ ଗଣ୍ଡୁକି ନଦୀ ତହୁଁ ଗଲା।
ହଇ। ହଁ।
ଆରେ ମଞ୍ଜୁଷାଟି ନଦୀରେ ଭାସି ଭାସି ଗଲା,
ହଉ।
ଜନକ ଦେଶରେ ଯାଇଣ ଲାଗିଲା।
ହଇ।
ଆରେ ଜନକ ଋଷି ଭୂମି ଚାଷ କରୁଥିଲେ, ଉର୍ବଶୀ କନ୍ୟା ଆକାଶେ ଯାଉଥିଲେ। ଜନକ ଋଷିଙ୍କର ଯେତେବେଳେ ପଡ଼ିଲା ନଜର, ଆରେ ଜନକ ଋଷି ବିଚାର କରନ୍ତି ସତ୍ପର, ଜନକ ଋଷି ବିଚାର କଲେ ସତ୍ପର।
ହଁ। ହଉ। କଣ?
ବାୟା, ଯେତେବେଳେ ମନ୍ଦୋଦରୀ ରାଣୀ ଗର୍ଭରୁ କନ୍ୟା ସନ୍ତାନଟିଏ ଜନ୍ମ ହେଲା, ଆରେ ମନ୍ଦୋଦରୀ ଭାବିଲା ସ୍ୱାମୀ ତ ମୋର ନାହାନ୍ତି, ମତେ କହିବେ ଦୋଷାରୁଣୀ ବୋଲି।
ଓ। ହଁ। ହଁ। ହୁଁ। ହଁ।
ତେଣୁକରି ସେ କଣ କଲା, ଗୋଟେ ମଞ୍ଜୁଷା ଆଣି ଶିଶୁ କନ୍ୟାକୁ ମଞ୍ଜୁଷାରେ ଭରି ନଦୀରେ ଭସେଇ ଦେଲା।
ହଁ। ଆଚ୍ଛା।
ମଞ୍ଜୁଷାଟି ଭାସି ଭାସି ଯାଇ ଜନକ ଦେଶରେ ଲାଗିଲା।
ହୁଁ। ହଁ।
ଜନକ ଦେଶରେ ଯେତେବେଳେ ଜନକ ଋଷି ପୁତ୍ରିକ ଥିଲେ, ଜାଗ ଭୂମିକୁ ଯେତେବେଳେ ଚାଷ କଲେ, ଲଙ୍ଗଳ ମୁନରୁ ଆରେ ଯୋଉ ପେଢିଟି ବାହାରିଲା, ଆକାଶରେ ଯାଉଥିଲା ଉର୍ବଶୀ କନ୍ୟା।
ହଁ। ଆଚ୍ଛା। ହୁଁ। ହଁ।
ଉର୍ବଶୀ କନ୍ୟାକୁ ଦେଖି ଜନକ ଋଷି କହିଲେ, ଆହା ହେ ବିଧାତା, ଏଭଳି କନ୍ୟାଟିଏ ଯଦି ମତେ ତମେ ଦେଇଥାନ୍ତ, ମୁଁ ଅତି ଯତ୍ନରେ ତାକୁ ଦୁହିତା ରୂପରେ ପାଳନ କରିଥାନ୍ତି।
ହଁ। ହଁ। ପାଳିଥାନ୍ତି,
ଆରେ ଉର୍ବଶୀ କନ୍ୟା ଜାଣିପାରିଲେ ଜନକ ଋଷିଙ୍କର ମନୋଭାବ।
ହଁ।
ଉର୍ବଶୀ ଆକାଶରେ ରହି କହିଲେ, ହେ ରାଜା ଜନକ, ଆପଣ ଯୋଉ ଯଜ୍ଞ ଭୂମିକୁ ଚାଷ କରୁଛନ୍ତି, ସେଇ ଯଜ୍ଞ ଭୂମିରୁ ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ହବ, ସେ ଏବେ ଲକ୍ଷ୍ମୀ ସ୍ୱରୂପିଣୀ, ଆପଣ ତାକୁ ଯତ୍ନ ସହକାରେ ପାଳନ କରିବେ।
ହଁ। ହଁ।
ମୋ ଠାରୁ ସେ ଶତଗୁଣରେ ସୁନ୍ଦରୀ, ତେଣୁକରି ସେଇ କନ୍ୟାକୁ ତୁମେ ଯତ୍ନରେ ପାଳନ କରିବ।
ଆଚ୍ଛା।
ବାୟା, ତେଣୁକରି ଜନକ ଋଷି ଜାଗ ଭୂମିକୁ ଯେତେବେଳେ ଚାଷ କଲେ, ଲଙ୍ଗଳ ମୁନରୁ ପେଢିଟି ଯୋଉ ବାହାରିଥିଲା, ସେ ପେଢି ଭିତରୁ ଜନ୍ମ ନେଇଥିଲେ ଜନକ ନନ୍ଦିନୀ ମା ସୀତା।
ଓ। ହୁଁ। ହଁ। ତା।
ବାୟା, ଆରେ ଲଙ୍ଗଳ ସିଆରରୁ ହେବାରୁ ଜନମ, ସୀତା ବୋଲି ତାଙ୍କ ନାମ ଦେଲେ ରେ ରାଣ।
ଓ।
ଜନକ ଋଷି କରିଥିଲେ ପାଳନ, ଜାନକୀ ବୋଲି ନାମ ହୋଇଲା ଜାଣ, ଜାନକୀ ବୋଲି ନାମ ହୋଇଲା ଜାଣ। ମିଥିଳା ଦେଶର କନ୍ୟା ସେ ଅଟନ୍ତି, ତେଣୁ ମୈଥିଲି ବୋଲି ତାଙ୍କୁ ଡାକନ୍ତି। ତେଣୁ କରି ରାବଣର ଝିଅ ସୀତା ହୋଇଲେ, ମନ୍ଦଦୋରୀ ଗର୍ଭ ଜନ୍ମ ହୋଇଥିଲେ।
ହଇ।
ଆରେ ମନ୍ଦଦୋରୀ ଗର୍ଭରେ ଜନ୍ମ ହୋଇଥିଲେ। ଜନକ ଋଷିରେ କରିଥିଲେ ପାଳନ, ଜନକ ଋଷି କରିଥିଲେ ପାଳନ, କିନ୍ତୁ ରାବଣର ଝିଅ ସୀତା ଦେବୀ ଜାଣ।
ହଁ।
ବାୟା, ଜନକ ଋଷି କେବଳ ପାଳନ କରିଥିଲେ।
ଓ। ହଁ।
ଜନକ ଋଷି କେବଳ ପାଳନ କରିଥିଲେ।
ଆଚ୍ଛା।
କିନ୍ତୁ ରାବଣର ପ୍ରକୃତରେ ଝିଅ ହେଉଛନ୍ତି ସୀତା।
ହେଲା।